ମାଲକାନଗିରିରେ ବନ୍ୟା। ଗୋଦାବରୀ ନଦୀର ଉଛୁଳା ପାଣିରେ ମୋଟୁ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ବହୁ ଗାଁ ଜଳମଗ୍ନ, ବୁଡ଼ିଛି ରାସ୍ତାଘାଟ। ଜିଲ୍ଲାର ଶେଷ ସୀମା ମୁଙ୍ଗି ପଏଣ୍ଟ, ଯେଉଁଠି ସାବେରୀ, ସିଲେରୁ ଓ ଗୋଦାବରୀ ନଦୀ ମିଶିଛି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ମୁଙ୍ଗି ପଏଣ୍ଟରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ବିପନ୍ନଙ୍କୁ ଆଶ୍ରୟସ୍ଥଳୀରେ ରଖି ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ।
ଫୁଲିଛି ଗୋଦାବରୀ। ମାଲକାନଗିରି ମୋଟୁରେ ବନ୍ୟା। ପୋଲାଭରମ ପ୍ରକଳ୍ପ ବ୍ୟାକ୍ୱାଟର ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ମୋଟୁ। ଅନେକ ଗାଁ ଜଳବନ୍ଦୀ। ବସ୍ଷ୍ଟାଣ୍ଡ ଓ ଆଖପାଖରେ ଥିବା ସମସ୍ତ ଦୋକାନ ବଜାର ବୁଡ଼ି ଯାଇଛି। ପାଣି ଘେରରେ ରହିଛି ମୋଟୁ ବସ୍ତି। ସେପଟେ 326 ନମ୍ବର ଜାତୀୟ ରାଜପଥ ଜଳାର୍ଣ୍ଣବ। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସବୁ ଚାଷ ଜମି ପାଣିରେ ବୁଡ଼ିଛି। ବନ୍ୟା ଘେରରେ ରହିଛି। କଲବଲ ହେଉଛନ୍ତି ଲୋକେ।
6-7 ଦିନ ଯେଉଁ ମାଲକାନଗିରିରେ ବର୍ଷା ଜାରି ରହିଛି, ଏହି ବର୍ଷା ପାଇଁ ଲୋକ ହନ୍ତସନ୍ତ ହୋଇପଡ଼ିଛନ୍ତି। ତାପରେ ମୋଟୁ ଯେଉଁ ଗୋଦାବରୀ ପାଣି ଫୁଲି ଯାଇଛି, ଯେଉଁଥିପାଇଁ କି ଲୋକମାନଙ୍କର ଯିବା ଆସିବା, ଯେଉଁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବହୁତ ରକମ ଅସୁବିଧା ହେଉଛି। ଏବେ ବର୍ତ୍ତମାନ ମୁଗି ପଏଣ୍ଟର ପରିସ୍ଥିତି ବହୁତ ଭୟଙ୍କର। ରେଡ୍ ରିବନ୍ ବନ୍ଦ ହେଇଛି। ସେଠିକାର ଥିବା ଲୋକମାନଙ୍କୁ ବର୍ତ୍ତମାନ ଅନ୍ୟତ୍ର ଥଇଥାନ କରୁଛନ୍ତି।
ପୋଲାଭରମ ପ୍ରୋଜେକ୍ଟ ତିଆରି ହେଉଛି। ପୋଲାଭରମ ପ୍ରୋଜେକ୍ଟର ଯେଉଁ ପାଣି ରହିଛି, ସେ ବ୍ୟାକ୍ ୱାଟର ଦ୍ୱାରା ହିଁ ଆମର ଜଳରେ ଆମେ ବୁଡ଼ି ଯାଉଛୁ। ଆଜି ସେ ଅବସ୍ଥା ହେଇଛି ଆମକୁ। ଯେଉଁ ମଧୁସୂଦନ ପାର୍କ ରହିଛି, ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆମର ମନୋଜ ହୋଟେଲ ଠାରୁ ଆପଣଙ୍କର ମଧୁସୂଦନ ପାର୍କ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ଓଡ଼ିଶାର ଶେଷ ସୀମା ମୁଙ୍ଗି ପଏଣ୍ଟ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ମୁଙ୍ଗି ପଏଣ୍ଟରେ ଗୋଦାବରୀ ନଦୀରେ ଆସି ମିଶିଛି ସାବେରୀ ଓ ସିଲେରୁ ନଦୀ। ମୁଙ୍ଗି ପଏଣ୍ଟ ବା ତ୍ରିବେଣୀ ସଙ୍ଗମଠାରୁ 2 କିଲୋମିଟର ଯାଏଁ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ସାବେରୀ, ସିଲେରୁ, ଗୋଦାବରୀ ତିନି ନଦୀ ଫୁଲିଛି। ଜଳ ନିଷ୍କାସନର ବାଟ ନାହିଁ। ତେଣୁ ନଦୀକୂଳିଆ ଅଞ୍ଚଳରେ ବନ୍ୟା। ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ମାଥିଲି ବ୍ଲକ ଧୁଙ୍ଗିଆପୁଟୁ ପଞ୍ଚାୟତ ଅଟାଲଗୁଡ଼ା ଗାଁ ଲୋକେ ପାଣିରେ ପଶି ପଶି ପଞ୍ଚାୟତକୁ ଆସି ରାସନ ନେଉଛନ୍ତି।
ପଡ଼ି ହେଲେ ଏମିତି ଟ୍ୟୁବରେ ଏକା ପହଁରା ହେଉଛି ସାର୍। ଆମେ ତ ପାରିବୁ ନାହିଁ, ନ ପାରବା ଲୋକ ଉପରେ ବସିବୁ, ନହେଲେ ଧରିକରି ଅଳା ହେଇଥିବୁ ଟ୍ୟୁବରେ। ପହଁରବା ଲୋକମାନେ ଟାଣିକରି ଆଣିବେ। ଆଉ ବୁଢ଼ୀ ଭତ୍ତା ପାଇଁ ଯାଉଛୁ ଆଜ୍ଞା। ଡର ହେଲେ କିସ୍ କରିବୁ, ପେଟ ପାଇଁ ତ ଯିବାକୁ ପଡ଼ିବ।
ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଅଛି, ସବୁ ପ୍ରକାର ଆମେ ବ୍ୟବସ୍ଥା କରୁଛୁ। ଲୋକମାନଙ୍କୁ, ଏଇ ପୁରୁଣା ମୋଟର ଲୋକମାନଙ୍କୁ ଯେତେବେଳେ ସିଫ୍ଟ କରାହେବ, ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ, ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ସରକାରଙ୍କର ନିୟମ ପ୍ରକାରେ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏଗ୍ରିକଲଚର ଜମି କିଛି ଜଳମଗ୍ନ ହେଇଛି, ତାହା ଆମେ ଆସେସ୍ କରୁଛୁ ଆଉ ରିପୋର୍ଟ ପ୍ରଦାନ କରିବୁ।
ସମଗ୍ର ଜିଲ୍ଲାରେ 5 ଦିନ ଧରି ଜାରି ରହିଛି ଲଘୁଚାପ ବର୍ଷା। ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରୁ ବନ୍ୟା ଜଳ ଛାଡ଼ିଯାଇଛି। କେବଳ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଏବେ ବି ଚାଲିଛି ବନ୍ୟା ପାଣି। ମାଲକାନଗିରି ଜିଲ୍ଲା ମୋଟୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।